ଝିଅ ବେଶ ଭଲ ଥିଲେ।
ଭଲ ଥିଲା, କେଉଁଠି ବ୍ୟାକ୍ ଲାଗିନଥିଲା। ଯେତେବେଳେ ଲାଷ୍ଟ ଇୟର୍ ଥିଲା ତ ପରୀକ୍ଷା ମଙ୍ଗଳବାର ଥିଲା, ଆଉ ସଇଲା ସେଦିନ ଏକ୍ଜାମ୍। ଆଉ
ହୁଁ ହୁଁ ହୁଁ
ମୁଁ କ'ଣ ଜାଣିଛି?
କାଲି ମାଉସୀ କେତେବେଳେ ଆପଣ ଘରୁ ଗଲେ? ଝିଅର ମାନସିକ ସ୍ଥିତି କେମିତି ଥିଲା? ଝିଅ
ଭଲ ଥିଲା, କିଛି ନଥିଲା। ଆମେ ତ ତିନି ଜଣ ଝିଅ, ମୁଁ ତାଙ୍କ ବାପା, ଘରେ ତିନି ଜଣ ତ। ଆଉ କ'ଣ, ମୋ ଦେହ ଖରାପ ଥିଲା, ମେଡ଼ିକାଲ ଯାଇଥିଲି। ହଁ, 7:15ରେ ଗଲି, ଆଇଲି 11:30ରେ। ଆଉ ଆସିଲାକୁ ଦେଖିଲାକୁ ଝିଅ ଆଉ ନାହିଁ। ଆଉ
ଆସିଲା ବେଳକୁ କବାଟ ବାହାର ପଟୁ, ଭିତର ପଟୁ ବନ୍ଦ ଥିଲା। ତାପରେ?
ମୁଁ ଖଣତି ଧରିକି ତାଡ଼ିଦେଲି। ଆଉ ନ ଖୋଲିଲା ପରେ ମୁଁ ତାଡ଼ିଦେଲି।
ଝିଅକୁ ଆଗେ ଡାକିଲେ?
ହଁ।
ଆଚ୍ଛା।
ସବୁ ଡାକିଲୁ, ନ ଶୁଣିଲା ପରେ ମୁଁ ତାଡ଼ିଦେଲି ଜବରଦସ୍ତ। ଆଉ ଘରେ ଦେଖିଲାକୁ ଝିଅ ନାହିଁ। ତାଙ୍କ ବାପା ପଳେଇଗଲା ଛାତ ଉପରକୁ, ଦେଖିଲାକୁ ଝିଅ ନାହିଁ ଦୁନିଆରେ।
ଘରକୁ ପହଞ୍ଚିଲା ପରେ ପୋଡ଼ା ଗ୍ୟାସ୍, ପୋଡ଼ା ବାସ୍ନା ଏମିତି ହଉଥିଲା କିଛି ସେମିତି?
ମୁଁ ଏତେ ନ ଇଏ ଦେଇନି, ମୋ ଟେନସନ୍, ଝିଅ ନାହିଁ କରିକି କବାଟ ବନ୍ଦ, ମୁଁ ଆଉ ଏତେ
ଆଚ୍ଛା। ସେମିତି କିଛି ପୂର୍ବରୁ ଜଣା ପଡୁଥିଲା ଯେ ମାନସିକ ଟେନସନରେ ଅଛନ୍ତି, ସେମିତି ଏତେ ବଡ଼ କାମ ଗୋଟା ସେ କରିପାରନ୍ତି?
ସବୁ ତ ଆଣିଲା। ମଙ୍ଗଳବାର ଦିନ ସବୁ ଜଳଖିଆ ପତ୍ର ନଥିଲା, ପଇସା ଉଠେଇକି ଆଣିଲା ଏଟିଏମ୍ରୁ। ତାପରେ ଜଳଖିଆ ପତ୍ର ନଥିଲା, ଆଣିଲା। ଆଣିକି ରଖି ରାତିରେ ଖାଇଲୁ ମା ଝିଅ। ସେ ବସିଲେ, ତାଙ୍କ ପିଇସି ସାଙ୍ଗରେ କଥାବାର୍ତ୍ତା ହେଲେ, ସାନ୍ତ ମା ସାଙ୍ଗରେ କଥାବାର୍ତ୍ତା ହେଲେ। ସେତେବେଳେ 11:30 ରାତି, 11:30 ନୁହଁ, 10:30। କହିଲା, ଚାଲ ମମି ଶୋଇବା, ଏତେବେଳେ ହେଲାଣି। ଆଉ ସିଏ ମା ଝିଅ ଗଲେ ଶୋଇବା ପାଇଁ, ଆମେ ମା ଝିଅ ଆଇଲୁ ଶୋଇବା ପାଇଁ। ଆଉ ଗୋଟିଏ ଘରେ ତ ଆମେ ଶୋଉଛୁ। ଗରମ ହେଉଛି, ଏସି ନାଗିଛି। ତାଙ୍କ ବାପା ତଳେ ଶୁଅନ୍ତି, ମୁଁ ସେପଟକୁ, ସେ ଖଟ ଉପରେ ଶୁଏ। ଆମେ ତ ମୋ ମା ଝିଅ ଆମେ ଖଟ ଉପରେ ଶୋଉ। ଏଇଆ।
ରାତି ପର୍ଯ୍ୟନ୍ତ ମାଉସୀ ସବୁ ଠିକ ଠାକ ଥିଲା, ସକାଳ ପର୍ଯ୍ୟନ୍ତ ଠିକ ଠାକ ଥିଲା। ସକାଳେ ଯେତେବେଳେ ଘରୁ ଆପଣ ଗଲେ, ଝିଅ ଏକୁଟିଆ ଥିଲା। ସେଇ ସମୟରେ ଝିଅ କିଛି କହୁଥିଲା? ଆପଣ ତାକୁ କିଛି କହିଥିଲେ କି ସେମିତି?
ନା, କିଛି ମୁଁ କହିନି। ସିଏ ମୋତେ ଭଲରେ ପଠେଇଲା। ମୁଁ କହିଲା ଯା।
କ'ଣ କହିଲା ଝିଅ ଗଲା ବେଳକୁ ଆପଣଙ୍କୁ?
କହିଲା, ଜଲ୍ଦି ଆସିବୁ, ମୁଁ ଯା କାମଧନ୍ଦା କରିଦେଇଥିବି, ଆଉ ରୋଷେଇ କ'ଣ କରିବି? ମୁଁ କହିଲି, ମୁଁ ଆସେ ଦେଖି କ'ଣ ଲୋକ କରିଥିବି, ତୁ ଖାଲି ଭାତଟା ରାନ୍ଧି ଦେଇଥିବୁ ଆଉ।
ତେବେ ନଭେଶ, ମୁଁ ଆପଣଙ୍କ ମାଧ୍ୟମରେ ଏକ ପ୍ରଶ୍ନ ମଧ୍ୟ ପଚାରିବା ପାଇଁ ଚାହୁଁଛି।
ଆସିଲେ ତରକାରୀ କରିବି ଆଉ ମୁଁ ପଳେଇ ଆସିଲି ଜଲ୍ଦି।
ନଭେଶ, ଟିକେ ପଚାରିବେ ତାଙ୍କ ମାଙ୍କୁ ଯେ ଝିଅ ଏ କିଛି ଦିନ ହେବ ଯେବେଠାରୁ ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କୁ ଜଣେ ଯୁବକ ଏଭଳି ଭାବରେ ବ୍ଲାକମେଲିଂ କରୁଛନ୍ତି ବୋଲି, ତାପରେ ତାଙ୍କର ମାନସିକ ସ୍ଥିତି କ'ଣ ଥିଲା, ନା ସେ ଯୁବକ ବାରମ୍ବାର ଏଭଳି ତାଙ୍କୁ ଧମକ ଦେଇ ଚାଲିଥିଲେ, ସେ ବାବଦରେ ଟିକେ ଜାଣିବାକୁ ଚେଷ୍ଟା କରିବେ ନଭେଶ।
ମାଉସୀ, ଗୋଟେ ବଡ଼ କଥା ହେଉଛି, ଝିଅକୁ ତ ବ୍ଲାକମେଲିଂ କରୁଥିଲେ, ସେଟା ତ ଜଣା ପଡ଼ିଛି, ତାଙ୍କ ବାପା ବି କହିଛନ୍ତି। ବ୍ଲାକମେଲିଂଟା କେବେଠୁ ଆରମ୍ଭ କଲା ଏବଂ କରିବା ପରେ ଝିଅର ମାନସିକ ସ୍ଥିତି କେତେ ବିଗିଡ଼ିଥିଲା, କେତେ ବିବ୍ରତ ଏବଂ ବ୍ୟସ୍ତ ଭିତରେ ରହୁଥିଲା ସିଏ?
ବ୍ୟସ୍ତ ଭିତରେ କ'ଣ ରହୁଥିଲା? ବ୍ୟସ୍ତ ଭିତରେ ମୁଁ ତ ଜାଣି। ହଁ।
ଲାଗୁଛି ଆଉ କେବେଠୁ ସେ ଡିଷ୍ଟର୍ବ କରି ଆରମ୍ଭ କଲେ ଆପଣଙ୍କ ଝିଅକୁ?
ଆମେ ଥାନାରେ ଦେଇଥିଲୁ ମାର୍ଚ୍ଚ ମାସରେ। ଯେ କହିଲେ ବ୍ଲାକ୍ ଲିଷ୍ଟ ପକେଇ ଦିଅ ନମ୍ବର, ଆମେ ପକେଇଦେଲୁ। ଗୋଟେ ମୋବାଇଲ ଘରେ, ସେଇ ମୋବାଇଲ ଚାଲିଛି ତାଙ୍କୁ। ସିଏ ବି ସେଇ କଲେଜରେ ତାର ଆସୁଛି OTP ଫୋଟିପି। ଆଉ ମୁଁ ସେ ଗୋଟିଏ ନମ୍ବର, ମା ଝିଅଙ୍କର ଗୋଟେ।
ଆଚ୍ଛା, ଆପଣ ବାପାଙ୍କର ଗୋଟେ ନମ୍ବର, ଆପଣଙ୍କର ଗୋଟେ ନମ୍ବର?
ଗୋଟେ ନମ୍ବର। ତାର ବି ସେଇ ଗୋଟିଏ ନମ୍ବର କଲେଜକୁ ଯାଇଛି। ଆଧାରରେ ବି ସେଇ ଗୋଟିଏ ନମ୍ବର, ମୋର ବି ସେଇ ଗୋଟିଏ କହ।
ଫୋନଟି ଆପଣଙ୍କ ପାଖରେ ରୁହେ, ଝିଅ ପାଖରେ ବି ରୁହେ, ମିଶିକି?
ହଁ, ଘରେ ରହେ। ସେ କଲେଜ ନିଏ ନା ମୋବାଇଲ।
ଓକେ। ସେ ପିଲାଟି କେବେଠାରୁ ଏମିତି ଡିଷ୍ଟର୍ବ କରିବା ଆରମ୍ଭ କଲା?
କଲା ଆଉ ତାକୁ ଆଉ ପକେଇଦେଲୁ। ତାପରେ ଇଏ କ'ଣ କଲେ, କ'ଣ ଗୋଟେ ମୋବାଇଲରେ ଆସେ ନମ୍ବର, ନାଁଟା ଉଠେ। ଇଏ କହେ, ମମି କାହା ନମ୍ବର? ମୁଁ କହିଲି, ଉଠାନା। ଆମେ ଯେଉଁଟା ନମ୍ବର ଜାଣିଛୁ ସେ ନମ୍ବର ଉଠାଉ, ନାଁଟା ଫିଡ଼ିଙ୍ଗ ଥାଏ ଉଠେଇ ଦେଉ, ଆଉ ଅନ୍ୟ ନମ୍ବର ଆମେ ଉଠାଉନା। ଏଇଆ।
ଭିଡ଼ିଓ ବି ସେ ଖରାପ ଭିଡ଼ିଓ ସବୁ କାଟି କୁଟିକି ପଠଉଥିଲା ସେଠିକି, ଯାହା ବାପା ତାଙ୍କର କହିଥିଲେ ଏବଂ ଯାହା ଜଣା ପଡ଼ିଛି।
ସେଥିରେ ମୋବାଇଲରେ ମୋର କେବେ ଆସିନି।
ଆଚ୍ଛା।
ମୋ ମୋବାଇଲରେ କେବେ ଆସିନି।
ମାନେ ଆପଣ ଏବଂ ଆପଣଙ୍କ ଝିଅ ଯୋଉ ମୋବାଇଲ ବ୍ୟବହାର କରୁଥିଲେ, ସେଠିକୁ ସେ କେବେ ବି ପଠେଇନି ସେମିତି?
ନା, ମୁଁ ଦେଖେ କେବେ ମୋବାଇଲରେ ଆସିନି। ହଁ।
ତାହେଲେ କାହା ପାଖକୁ ପଠେଇଥିଲା ସେ?
କୋଉଠି ପଠଉଥିବ, କ'ଣ କରୁଥିବ ସାଙ୍ଗସାଥି। ହୁଁ।
କୋଉଠି ପଠଉଥିବ ତାର, ଭାଇରସ୍ କରିଥିବ, ଇଏ କରିଥିବ ତାର।
ହୁଁ, ବାପାଙ୍କୁ ବି ପଠେଇଥିଲା, ବାପା ବି କହୁଥିଲେ ବୋଧେ
ହଁ। ତାଙ୍କ ବାପା ମୋବାଇଲ କି ଆସିଥିଲା ଥରେ ଦୁଇଥର, ତା ବାପା ଯାଇଥିଲେ। ତାକୁ ଥାନା ବାଲା କିଛି ରିକ୍ସ ନେଲେନି।
ଥାନାକୁ। ହୁଁ, ଥାନାରେ ନେଇକି ଲେଖିକି ଦେଇଥିଲେ।
ହଁ, ଦେଇଥିଲେ।
ଆଚ୍ଛା, ମାର୍ଚ୍ଚ ମାସରେ।
ହଁ।
ଆଚ୍ଛା,
ଥାନା ବାଲା କିଛି ନେଲେନି ରିକ୍ସ, ତାକୁ କହିଲେ ହଁ, କିଛି ରିକ୍ସ ନେଲେନି ନା କିଛି କଲେ ଆମକୁ ଇଏ କଲେ, ଖାଲି କହିଲା ନମ୍ବରକୁ ଇଏ କରିଦିଅ।
ଫେରେଇ ଦେଲେ। ହୁଁ, ବ୍ଲକ୍ କରିଦିଅନ୍ତୁ। ହୁଁ।
ଆମେ କରିଦେଲୁ ଆଉ ତାଙ୍କ ଇଏରେ, ଆଉ ସେ କିଛି ନେଲେନି ଆଉ।
ହୁଁ, ତାପରେ ଆପଣ ଫେରିକି ଆସିଲେ, ଝିଅର ମାନସିକ ସ୍ଥିତି କିନ୍ତୁ ସେଇଦିନଠୁ ବିଗିଡ଼ିକି ଥିଲା ସେମିତି?
ନା।
ଠିକ ଅଛି, ବର୍ତ୍ତମାନ ଦେଖୁଛ ସ୍ଥିତି। ଆମେ ଯଦି ବାହାରକୁ ଯିବା, ପରିବାର ଲୋକଙ୍କର ଯାହା ରହିଛି ପ୍ରତିକ୍ରିୟା, ମାର୍ଚ୍ଚ ମାସରେ ସେମାନେ ଯାଇଥିଲେ, ଥାନାକୁ ଯାଇଥିଲେ ମାର୍ଚ୍ଚ ମାସରେ। ମାର୍ଚ୍ଚ ପୋଲିସ ସେମାନଙ୍କର ଅଭିଯୋଗକୁ ରଖି ନଥିଲା, ଫେରେଇ ଦେଇଥିଲେ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା।